ତମେ ଯେଉଁ ଭାଇ ଛାଡ଼ିକି ଚାଲିଗଲେ, ତମେ ଯେଉଁ ଛାଡ଼ିକି ପଳେଇଲ, ତମର ସମାଧାନ ହେଇଗଲା କି?
ମୁଁ ଆଉ କ'ଣ କରିପାରିଥାନ୍ତି? ମୋତେ ବି ବହୁତ କଷ୍ଟ ହେଉଛି। ବହୁତ ଦିନ ବହୁତ ଚେଷ୍ଟା କରିକି ବି ପରିବାରକୁ ବଞ୍ଚେଇବାକୁ ମୁଁ ବଞ୍ଚେଇ ପାରିଲିନି। ଆଉ କେତେ କଷ୍ଟ ସହିବି? ଏମିତି କରି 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 ମୁଁ ଆଜି ରୋଗ ହେଇଗଲିଣି। ସେଇଥିକୁ ମୁଁ ନିଷ୍ପତ୍ତି ନେଲି, ମୋ ଭାଇ ପାଖରେ ଯାଇକି ଟିକେ ନିଶ୍ୱାସ ନେବି, ଟିକେ ହେଲେ ସେତିକି ପଇସା ଟିକେ ଶାନ୍ତିରେ ରହିବି। କ'ଣ କରିବି ମୋତେ କହୁନାହାନ୍ତି? ମୋତେ ବି ବହୁତ କଷ୍ଟ ହେଉଛି, ବିଶ୍ୱାସ କରିବେନି। ମୁଁ ବହୁତ ଦାୟିତ୍ୱ ନେଇଛି, ଆଉ ସବୁବେଳେ ମୋତେ ସେ ବଦନାମୀ କରୁଛନ୍ତି। ମୁଁ ଗୋଟେ ସହିପାରୁନି ସାର୍। ସେଥିପାଇଁକି ମୁଁ ବି ଚାହିଁଥିଲି ଗୋଟେ ଭଲ ପରିବାର। ମୁଁ ବି ସେଇ ପରିବାର ପାଇଁ ବହୁତ କିଛି କରିଛି। ସମସ୍ତେ ବି ଜାଣିଛନ୍ତି। କିଏ ହୁଏତ ମୋ ବିଷୟରେ ନ କହିପାରେ, କିନ୍ତୁ ସମସ୍ତେ ଅନୁଭବ କରିଛନ୍ତି। ଗାଁ ସାହି ପଡ଼ିଶାରେ ଯାହାକୁ ଯାଇକି ପଚାରିବେ, କହିବେ ନାଇଁ, ଏ ସ୍ତ୍ରୀ ଲୋକଟା ଠିକ୍ ଅଛି। କିନ୍ତୁ ଗୋଟିଏ ହେଲେ ମୋ ସ୍ୱାମୀ ମୋତେ ବୁଝିକି ବି ବୁଝିପାରୁନାହାନ୍ତି। ଯେଉଁ ଲୋକ ମୋତେ ବୁଝିକି ବୁଝିପାରିଲାନି, ମୁଁ ତା ପାଖରେ କ'ଣ ପାଇଁ ରହିବି? ମୋର ତ ସେଲ୍ଫ ରେସପେକ୍ଟ କିଛି ଅଛି ନା ନାହିଁ?
ଆଚ୍ଛା, ଭଉଣୀଟି ଆମର ଯେଉଁ କଥା କହୁଛନ୍ତି ଭାଇ,
ମୋତେ ବି ବହୁତ କଷ୍ଟ ହେଉଛି। ମୁଁ ବି ସେମିତି ବି କରିଛି।
ଏ କଥା ଉପରେ କ'ଣ ଆପଣଙ୍କ ପ୍ରତିକାର ଅଛି?
ମୋର କହିବା କଥା ଦେଖନ୍ତୁ, ମୁଁ ବି ଚାହୁଁନି ଯେ ଗୋଟେ ସଂସାର ସମସ୍ତେ କରୁଛନ୍ତି, ସଂସାର ଭିତରେ ସମସ୍ତେ ରହିବା। ଆମେ ଯେମିତି ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଆମେ ବି ଗୋଟେ ପୁଅ ଜନ୍ମ କରିଛୁ, ଆମେ ବି ସେମିତି ତା ହାତକୁ ଅନେଇବୁ। ମୁଁ ବି ସେ ସୁଖ ଶାନ୍ତି ଚାହୁଁଛି, କିନ୍ତୁ ସୁଖ ଶାନ୍ତି ଭିତରେ ଆମେ ସବୁ ଠିକ୍ ଥିଲା। ଏଇ କିଛି ବର୍ଷ ହେଲା ଆମର ମନ ଭିତରେ ସନ୍ଦେହଟା ଯେତେବେଳେ ମୋ ପ୍ରତି ତାଙ୍କର ଆସିଛି, ମୋ ନିଶ୍ଚୟ ତାଙ୍କ ପ୍ରତି ଆସିଛି। ମୁଁ ଯେତେବେଳେ ଆସେ ଦେଖେ, ଯେତେବେଳେ ଘର ପ୍ରତି ତାଙ୍କର ଗୋଟା ଯେମିତି ମାନେ ନ କହିବା ଭଲ, ସେ ମୋତେ ତାଙ୍କ ବ୍ୟବହାର ମୋତେ ଖରାପ ଲାଗିଲା ଏଇ ପଇସା ବିଷୟରେ। ସେଥିପାଇଁ ମୁଁ କିଛି ଦିନ ଘର ବି ଛାଡ଼ିଦେଲି। ମୁଁ କ'ଣ ଚାହୁଁନି ଯେ ମୁଁ ଗୋଟେ ଜାଗା ରହିବା, ଖାଇବା, ଗୋଟେ ପରିବାର ରହିବେ, ଭବିଷ୍ୟତ ଅଛି। ମୁଁ ଚାହିଁଛି, ମୁଁ କ'ଣ ତାଙ୍କୁ ଛାଡ଼ିନି ଏପର୍ଯ୍ୟନ୍ତ।